ଆଜି ଆମର ଜଗତସିଂହପୁର ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବୁ, ସୁଦୃଢ଼ କରିବୁ ଏବଂ ଆଗାମୀ ନିର୍ବାଚନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି କିଭଳି ତା'ର ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେଇକରି ଏଠି ତାର ଜିତାପଟ ନେବ, ସେଥିପାଇଁ ଆଜି ଆମେ ଏ ଯେଉଁ ନୂଆ କମିଟି ମାଧ୍ୟମରେ ନୂତନ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ନେଇଛୁ ଜିଲ୍ଲା କମିଟିରେ, ସେମାନଙ୍କ ମାଧ୍ୟମରେ ଜିଲ୍ଲାର ସାଙ୍ଗଠନିକ ଶକ୍ତିର ଅଭିବୃଦ୍ଧି କରିବା ପାଇଁ ଆମେ ଆଜି ଏ ବୈଠକଟି ଅନୁଷ୍ଠିତ କରୁଛୁ।
କ'ଣ କ'ଣ ପ୍ରସଙ୍ଗ ରହିଛି?
ଆମର ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟା, ଯେଉଁଭଳି ଭାବରେ ମଣ୍ଡି ବ୍ୟବସ୍ଥାରେ ଯେଉଁଭଳି ଭାବରେ ସରକାରୀ ଦଳ କଟନୀ ଛଟନୀ ମାଧ୍ୟମରେ ଚାଷୀକି ଲୁଟ୍ କରୁଛି, ଅପରପକ୍ଷରେ ତାଙ୍କୁ କମ୍ ଦାମରେ 1200 1300 ଟଙ୍କାରେ କୁଇଣ୍ଟାଲ ପିଛା ଧାନ କିଣିକିରି ସେମାନେ 500 500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଲାଭ କରୁଛନ୍ତି। ଆମର MSP ମୂଲ୍ୟ 1868 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ହେଲାବେଳେ ଧାନର ମୂଲ୍ୟ ଚାଷୀ ଏଠି ପାଉନାହିଁ। ଅପରପକ୍ଷରେ ହଂସୁଆ ନଦୀ କାରଣରୁ ଏଠି ଯେଉଁଭଳି ଭାବରେ ତିର୍ତ୍ତୋଲଠୁ ଜଗତସିଂହପୁର ଏରସମା ପର୍ଯ୍ୟନ୍ତ ଯେଉଁମାନେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଇଏ ମୁଦ୍ଦାକୁ ମଧ୍ୟ ରଖାଯିବ। ତା ସହିତ ଆମର ଏଠି ଜଗତସିଂହପୁର ଏକ ଶିଳ୍ପୋନ୍ନତ ଜିଲ୍ଲା ହେଲାବେଳେ, ବହୁ ଶିଳ୍ପ ପ୍ରତିଷ୍ଠା ହେଲାବେଳେ ଏଠି ନିଯୁକ୍ତିର ସୁଯୋଗ ଏ ଜିଲ୍ଲାର ଲୋକମାନଙ୍କୁ ଠିକଣା ଭାବରେ ଦେବାରେ ପ୍ରଶାସନିକ ଅବହେଳା ରହିଛି। ତା ସହିତ ଜଗତସିଂହପୁର ଜିଲ୍ଲାରେ ସମଗ୍ର ରାଜ୍ୟରେ ଯେଭଳି ଭାବରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ସେଇଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି। ଇଏ ମୁଦ୍ଦାକୁ ମଧ୍ୟ ରଖାଯିବ। ତା ସହିତ ଅନ୍ୟାନ୍ୟ ଯେଉଁ ସାମଗ୍ରିକ ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏଠି କାର୍ଯ୍ୟକାରୀ ହେଲାବେଳେ ବିଜୁ ଜନତା ଦଳର ନେତାଠୁ କର୍ମୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, NRGS ପଇସାରେ ଯେଉଁଭଳି ଭାବରେ ଶୋଷଣ କରାଯାଉଛି ଏବଂ ମେସିନ୍ ଲଗାଇ କାମ କରିବା ପାଇଁ କାମ କରାଯାଉଛି ଏବଂ ଏଠି ଶ୍ରମିକ ତାର ସୁଯୋଗ ପାଉନି, ମାଇଗ୍ରାଣ୍ଟ ୱାର୍କର୍ସ ଏଠି ତାର ସୁଯୋଗ ପାଉନି କାମ କରିବା ପାଇଁ। ତେଣୁ ଇଏ ସମସ୍ତ ମୁଦ୍ଦାକୁ ନେଇକରି ଆଗାମୀ ଦିନରେ କିଭଳି ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରରେ ଲଢ଼େଇ କରିବ ଏବଂ ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବା ସହିତ ବିଜୁ ଜନତା ଦଳର ଦୁର୍ନୀତି ଏବଂ ଭ୍ରଷ୍ଟାଚାରୀ ଶାସନକୁ ପଦାରେ ପକାଇବା ପାଇଁ ତାର କାର୍ଯ୍ୟକ୍ରମମାନ ହାତକୁ ନେବ।
ସାଂସଦ ବିଭୁ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଗାମୀ କାର୍ଯ୍ୟକର୍ତ୍ତା ନିର୍ଦ୍ଧାରଣ ହେବ। କେମିତି ବୁଥ୍ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବୁ, ଆଗକୁ ଯେଉଁ ନିର୍ବାଚନ ମାନ ଆସୁଛି ସେଥିରେ କେମିତି ଆମେ ସଫଳ ଭାବରେ ଉତ୍ତୀର୍ଣ୍ଣ ହେବୁ, ଭାରତୀୟ ଜନତା ପାର୍ଟିର ଝଣ୍ଡା କେଠି ଏମିତି ଲାଗିବ, ସେଥିପାଇଁ ଆମେ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବାକୁ ଏଠି ଏକାଠି ହେଇଛୁ।